ରାଜ୍ୟର ଚର୍ଚ୍ଚିତ ବିଧାନସଭା ଆସନ ହେଉଛି ବାରବାଟୀ କଟକ। 2019ରେ କଂଗ୍ରେସ ନେତା ମହମ୍ମଦ ମୁକିମ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦେବାଶିଷ ସାମନ୍ତରାୟଙ୍କୁ ପରାସ୍ତ କରି ଏ ଆସନରୁ ବିଧାନସଭା ଆସିଥିଲେ। 2024ରେ ବିଜେଡ଼ିର କେହି ପ୍ରାର୍ଥୀ ହେବ, କିଏ ପ୍ରାର୍ଥୀ ହେବ ଏବଂ ତାହା ଘୋଷଣା ହୋଇନଥିବା ବେଳେ କଂଗ୍ରେସରୁ ପୁଣି ପ୍ରାର୍ଥୀ ହେବେ ମହମ୍ମଦ ମୁକିମ। ମହମ୍ମଦ ମୁକିମଙ୍କର କ'ଣ ରହିଛି ରଣନୀତି, ଏ ବାବଦରେ ଆଲୋଚନା ପାଇଁ ବିଭୂତି ସାହୁଙ୍କ ପାଖକୁ ଯିବା। କଟକ ଜୋନାଲ ହେଡ୍ ବିଭୂତି ସାହୁ, ତାଙ୍କ ପାଖରେ ଅଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ବିଭୂତି, ଟିକେ ଆଲୋଚନା କରନ୍ତୁ ତ, ଏଥର ଆଭିମୁଖ୍ୟ କ'ଣ ରହୁଛି ମହମ୍ମଦ ମୁକିମଙ୍କର, କିଭଳି ପ୍ଲାନିଂ କରିଛନ୍ତି, କିଭଳି ମ୍ୟାନେଜମେଣ୍ଟ କରିଛନ୍ତି ଇଲେକ୍ସନକୁ ନେଇକି?
କହୁଛନ୍ତି ଯେ ବାରବାଟୀ କଟକ ହେଉଛି ଗୋଟେ ଚର୍ଚ୍ଚିତ ଆସନ, ଯେତେ ବିଧାନସଭା ରହିଛି ଏବଂ ଯେଉଁ 9 ଜଣ ବିଧାୟକ ରହିଥିଲେ ତା ମଧ୍ୟରୁ ଅନ୍ୟତମ କଂଗ୍ରେସ ଦଳର ବିଧାୟକ ଥିଲେ ମହମ୍ମଦ ମୁକିମ, 2019ର ନିର୍ବାଚିତ ହେଇଥିଲେ। ଏବଂ ତେଣୁ ଏଥର କ'ଣ ହେବ ରଣନୀତି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଅଛନ୍ତି, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କ ରଣନୀତି କ'ଣ 2024 ପାଇଁ?
ଦେଖନ୍ତୁ, ରଣନୀତି ହେଉଛି ଭାରି ସିମ୍ପଲ୍। ଜଣେ ରାଜନୈତିକ ବ୍ୟକ୍ତି ପାଇଁ ତାର କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ଦିନ ଲୋକଙ୍କ କାର୍ଯ୍ୟକ୍ରମ ନିଜକୁ ସାମିଲ କରିବା ଏବଂ ଲୋକଙ୍କ ଦୁଃଖ ସୁଖରେ ରହିବା ଏବଂ ସେ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ପାଇଁ କାର୍ଯ୍ୟକ୍ରମ କରିବା। ମୁଁ ବର୍ଷକୁ 365 ଦିନ ଏହି କାର୍ଯ୍ୟକ୍ରମ ଲାଗିଥାଏ ଏବଂ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛି। ତ ମୁଁ କିଛି ଗୋଟେ ଅନୁଭବ କରିପାରୁନାହିଁ ଯେ ଆଉ ଥରେ ଗୋଟେ ଲୋକଙ୍କ ପାଖକୁ ଯାଇକି ମୁଁ ଆଲୋଚନା କରିବି ଯେ ମୋତେ ନିର୍ବାଚନରେ ଭୋଟ ଦିଅନ୍ତୁ। ମୋତେ କହିବା ପାଇଁ ମଧ୍ୟ ଭଲ ଲାଗୁନାହିଁ, ଏଥିପାଇଁ ଯେ ମୋତେ ଯେଉଁ ଆଶା ଭରସା ଦେଇ ଲୋକ ଭୋଟ ଦେଇଥିଲେ ତାହା ଲୋକମାନେ ଜାଣିଛନ୍ତି ଯେ କଟକ ସହର ଚଳଚଞ୍ଚଳ ହେଲା, ସବୁ କାମ କଟକ ସହରର ହେଇଛି ଏବଂ ଯେଉଁ କାମ ସରିଯାଇଛି ଠିକ୍ ଅଛି, ଯେଉଁ କାମ ସରିନି ସେ ଦ୍ରୁତ ଗତିରେ ଚାଲିଛି ଏବଂ ତାର ସମ୍ପୂର୍ଣ୍ଣ ଶ୍ରେୟ 2019 2024 ଭିତରେ ଯାଉଛି, ଏଥିପାଇଁ କି ବିଗତ 19 ବର୍ଷ ଧରି ଯେଉଁମାନେ ଦାୟିତ୍ୱରେ ଥିଲେ କଟକରେ, ଯେଉଁମାନେ ମନ୍ତ୍ରୀ ବିଧାୟକ ଥିଲେ ବିଜେପି ଦଳରୁ ଏବଂ ବିଜୁ ଜନତା ଦଳରୁ ଯେଉଁମାନେ ବିଧାୟକ ଥିଲେ, ସେମାନେ କଟକ ପ୍ରତି ସେତିକି କାର୍ଯ୍ୟକ୍ରମ ଯେଉଁଟା ନେବା କଥା ନେଇନଥିଲେ।
ଆପଣ ଭାବୁଛନ୍ତି ବିରୋଧୀ ଦଳରେ ରହିଲେ ବୋଲି ଏସବୁ କାମ ହେଇଗଲା ଆପଣଙ୍କର?
ମୁଁ ଭାବୁଛି ଯେ କଟକ ସହରବାସୀ ଯେଉଁ ନିଷ୍ପତ୍ତି ନେଲେ ଯେ ଏଠି ଶାସକ ଦଳ କଟକ କ'ଣ ଦେଖା କରୁଛନ୍ତି, ଏଠି ଗୋଟେ ବିରୋଧୀ ଦଳ ବିଧାୟକର ଆବଶ୍ୟକତା ଅଛି, ସ୍ୱର ଉତ୍ତୋଳନ ଯାଇ କଲେ କଟକ ସହର କାର୍ଯ୍ୟକ୍ରମ ହେବ ଏବଂ ସେମାନେ ମୋ ଉପରେ ଆସ୍ଥା ରଖିଲେ। ଯେତେବେଳେ ସ୍ରୋତ ଗୋଟେ ଦିଗରେ ଯାଉଥିଲା, ପୁରା କଟକ ସହରବାସୀ ବିପରୀତ ଦିଗରେ ଯାଇ ମୋତେ ନିର୍ବାଚିତ କଲେ ଏବଂ ଅନୁଭବ କଲେ ଯେ ମୁଁ ନିର୍ବାଚିତ ହେଲା ପରେ କଟକ ସହରର କାର୍ଯ୍ୟ ତ୍ୱରାନ୍ୱିତ ହେଇଛି, ବହୁତ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ସରକାରଙ୍କର ଗୋଟେ ସ୍ପେଶିଆଲ ଫୋକସ୍ କଟକ ଉପରେ ରହିଲା। ତାହା ହିଁ
ଜାଣିଛନ୍ତି, ଆପଣଙ୍କ ସହିତ ଚିରଞ୍ଜୀବ ବାବୁ ଥିଲେ, ସେ ଏବେ ମିଶିଲେ ବିଜୁ ଜନତା ଦଳରେ ଯାଇକି ଏବଂ ଆପଣ ଉଭୟଙ୍କୁ ଦଳ ସସ୍ପେନସନ କରିଥିଲା, କିନ୍ତୁ ସେ ବିଜୁ ଜନତା ଦଳରେ ମିଶିଲେ। ଆପଣଙ୍କର ସେମିତି କିଛି ପ୍ଲାନିଂ ଅଛି କି ବିଜେଡି?
ଦେଖନ୍ତୁ, ଭଲ ଭାବରେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି ଯେ ମୁଁ କଂଗ୍ରେସରେ ଅଛି, କଂଗ୍ରେସ ରହିବି। ଯେତେ ଘାତ ପ୍ରତିଘାତ ଆସିଛି ପଛେ ମୁଁ କଂଗ୍ରେସକୁ କେବେ ଛାଡ଼ିବା ପାଇଁ ଚିନ୍ତା ମଧ୍ୟ କରିନାହିଁ। ତେଣୁ ବ୍ୟକ୍ତିଗତ ଭାବରେ କେଉଁମାନେ ଯିବା ପାଇଁ ଚାହୁଁଛନ୍ତି, କେଉଁମାନେ ଯାଇଛନ୍ତି, ସେ ତାଙ୍କର ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ମୋର ଆଇଡ଼ିଓଲୋଜି, ମୋର କାର୍ଯ୍ୟକ୍ରମ ଆଜି ନୁହଁ, ପିଲାଟି ଦିନରୁ, ମୋର ଛାତ୍ର ଜୀବନରୁ ମୋ ପରିବାରର କଂଗ୍ରେସ ସହିତ ରହିଆସିଛି ଏବଂ ଇଏ ଦଳ ଗଣତନ୍ତ୍ର ପଦ୍ଧତିରେ ସାରା ଭାରତବର୍ଷରେ ଶାସନ କରିଛି। ସାଧାରଣ ଲୋକ ଏ ଦଳକୁ ଚାହୁଁଛନ୍ତି ଏବଂ ଆଜି ଦଳ ହୁଏତ ଖରାପ ପରିସ୍ଥିତି ଦେଇ ଗତି କରିଥାଇପାରେ, କାଲି ପୁଣି ତାକୁ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ। ତେଣୁ କଂଗ୍ରେସର ଗୋଟେ ପିଲର ହେଇ ମହମ୍ମଦ ମୁକିମ କାର୍ଯ୍ୟକ୍ରମ।
କିନ୍ତୁ ଏ ଚର୍ଚ୍ଚା ଯେ ଆପଣଙ୍କ ଝିଅ ଯାଇକି ନବୀନ ନିବାସରେ ବା ବିଜେଡି ସହିତ ଆଲୋଚନା କରିଛନ୍ତି।
ଦେଖନ୍ତୁ, ଚର୍ଚ୍ଚା କରିବା ପାଇଁ କାହାକୁ ମନା ନାହିଁ ଏବଂ ମୋ ଝିଅ କେବେ ରାଜନୀତି ଭିତରେ ତାର ଆଗ୍ରହ ନାହିଁ। ସେ କର୍ପୋରେଟ୍ ସେକ୍ଟର ଅଛି, ସେ ବିଜନେସ୍ କରୁଛି, ବିଜନେସ୍ ପ୍ରତି ତାର ଧ୍ୟାନ ରହିଛି ଏବଂ ଯଦି ବି କାଲି ସକାଳେ କ'ଣ ଚିନ୍ତା କରାଯାଇପାରେ, ତାହେଲେ କଟକ ସହରରେ ବହୁତ କଂଗ୍ରେସ କର୍ମୀ ଅଛନ୍ତି।